ଟଙ୍କା ବ୍ୟାଙ୍କରେ 44 ଟଙ୍କା। ଖାଲି ହାତରେ ମଇଦାନକୁ ଓହ୍ଲାଇଛନ୍ତି ଆଶନା ଥାମ୍ପି। ଆଶନାଙ୍କ ଆଶା, ନିର୍ବାଚନ ଜିତି ଲୋକଙ୍କ ସେବା କରିବା। ଟଙ୍କା ନୁହେଁ, ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ହିଁ ଅଧିକ ଦାମୀ। ଚର୍ଚ୍ଚାରେ କେରଳର ଏଟୁମାନୁର ନିର୍ବାଚନ ମଣ୍ଡଳୀର ଏସ୍ୟୁସିଆଇ ପ୍ରାର୍ଥୀ ଆଶନା ଥାମ୍ପି। ବଡ଼ ଆଶା, ଅନେକ ବିଶ୍ୱାସ, ଲୋକଙ୍କ ସେବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇଛନ୍ତି ଜଣେ 26 ବର୍ଷୀୟ ଯୁବତୀ ଆଶନା ଥାମ୍ପି। ଯେଉଁଠି ନିର୍ବାଚନ ଜିତିବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ କୋଟି କୋଟି ଟଙ୍କା ଉଡ଼ାଉଛନ୍ତି, ସେତେବେଳେ ଆଶନା ବିନା ଟଙ୍କାରେ ଲୋକଙ୍କ ମନ ଜିତିପାରିବେ ବୋଲି ଆଶା ରଖି ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ କହିବା କଥା, ଟଙ୍କା ହିଁ ସବୁକିଛି ନୁହେଁ। ସବୁଠାରୁ ଆଶ୍ଚର୍ଯ୍ୟର କଥାଟି ହେଉଛି, ଆପଣ ଯଦି ତାଙ୍କର ମୋଟ ସମ୍ପତ୍ତି ବିଷୟରେ ଜାଣିବେ, ତେବେ ତାଜୁବ ହୋଇଯିବେ। ତାଙ୍କ ପାଖରେ ମାତ୍ର 84 ଟଙ୍କା ରହିଛି। 40 ଟଙ୍କା ତାଙ୍କ ହାତରେ, 44 ଟଙ୍କା ବ୍ୟାଙ୍କରେ। ବିନା ଟଙ୍କାରେ ସେ ଜିତିବାର ଆଶା ରଖି ନିଜର ଏହି ଲଢ଼େଇକୁ ଜାରି ରଖିଛନ୍ତି, ଯାହା ଆଜି ତାଙ୍କୁ ଚର୍ଚ୍ଚାରେ ରଖିଛି। ଆଶନା ଥାମ୍ପି ହେଉଛନ୍ତି କେରଳର ସବୁଠାରୁ ଗରିବ ପ୍ରାର୍ଥୀ। ଆଶନା ବଡ଼ ବଡ଼ ଦଳ ପରି ଟଙ୍କା ଖର୍ଚ୍ଚ କରୁନାହାନ୍ତି। ଆଶନାଙ୍କ ପାଇଁ ସାଧାରଣ ଜନତା, ବନ୍ଧୁ ଏବଂ ଶୁଭେଚ୍ଛୁମାନେ 10 ଟଙ୍କା, 20 ଟଙ୍କା ଦେଇ ପ୍ରଚାର ଖର୍ଚ୍ଚ ଉଠାଉଛନ୍ତି। ସେ ଅଟୋରେ ବୁଲି ଲୋକଙ୍କ ପାଖକୁ ଯାଇ ନିଜର ପ୍ରଚାର ନିଜେ କରୁଛନ୍ତି। ତାଙ୍କ କହିବା ଅନୁଯାୟୀ, ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ତାଙ୍କର ଆଦର୍ଶ ହେଉଛି ସମ୍ପତ୍ତିଠାରୁ ଅଧିକ ଦାମୀ। ତେବେ 26 ବର୍ଷୀୟ ଆଶନା ଜଣେ ସାଧାରଣ ଝିଅ ନୁହନ୍ତି। ସେ ଜର୍ଣ୍ଣାଲିଜିମରେ ପୋଷ୍ଟ ଗ୍ରାଜୁଏଟ୍ ଏବଂ ଜଣେ ସମୟର ମୂଲ୍ୟ ବୁଝୁଥିବା ରାଜନୈତିକ କର୍ମୀ। ତାଙ୍କ ବାପା ମା ଜଣେ ଜଣେ ଦିନ ମଜୁରିଆ। ଗରିବକୁ ଅତି ପାଖରୁ ଦେଖିଥିବା ଆଶନା ଜନତାଙ୍କ ସ୍ୱର ହେବା ପାଇଁ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକମାନଙ୍କ ଭଲ ପାଇବା ଏବଂ ସମର୍ଥନକୁ ନିଜର ବଳ କରି ତାଙ୍କର ଏହି ଲଢ଼େଇ ଆରମ୍ଭ କରିଛନ୍ତି। ତେବେ ଏଠାରେ ସବୁଠାରୁ ବଡ଼ କଥାଟି ହେଉଛି, ଯେଉଁଠି ବଡ଼ ବଡ଼ ଦଳ ପାଣି ପରି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ସାଧାରଣ ଜନତା, ବନ୍ଧୁ ଏବଂ ଶୁଭେଚ୍ଛୁମାନେ ଆଶନାଙ୍କ ସାହସ ସାଜୁଛନ୍ତି। ସେମାନେ 10 ଟଙ୍କା, 20 ଟଙ୍କା ଦେଇ ପ୍ରଚାର ଖର୍ଚ୍ଚ ଉଠାଉଛନ୍ତି। ଆଶନା ଅଟୋରେ ବୁଲି ଲୋକଙ୍କ ପାଖକୁ ଯାଇ ନିଜର ପ୍ରଚାର ନିଜେ କରୁଛନ୍ତି। ଆଶନା କେବଳ ଭୋଟ ମାଗୁନାହାନ୍ତି, ବରଂ ଏବେର ସମସ୍ୟା ଉଠାଉଛନ୍ତି। କୋଟାୟମ ମେଡିକାଲ କଲେଜରେ ଡାକ୍ତର ଏବଂ ନର୍ସଙ୍କ ଅଭାବ, ଚାଷୀଙ୍କ ଧାନ ସଂଗ୍ରହରେ ହେଉଥିବା ସମସ୍ୟା ଏବଂ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳର ସଙ୍କଟ, ଏଭଳି ଜନତାଙ୍କ ମୁଖ୍ୟ ମୁଦ୍ଦା ନେଇ ଭୋଟ ଭିକ୍ଷା କରୁଛନ୍ତି, ଯେଉଁଥିରୁ ଦେଶ ଏବଂ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା ସ୍ପଷ୍ଟ ବାରି ହେଉଛି। ଯଦି ସେ ସେଠାରେ ବିଜୟୀ ଲାଭ କରିବେ, ତେବେ ନିଶ୍ଚୟ ସେଠାକାର ସମସ୍ତ ସମସ୍ୟାର ସମାଧାନ କରି ଲୋକଙ୍କ ମୁହଁରେ ହସ ଫୁଟାଇବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ରୂପାଲିଙ୍କ ରିପୋର୍ଟ, ଚର୍ଚ୍ଚା।